ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର ଶତ ସହସ୍ର କୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଶତ ସହସ୍ର କୋଟି ବିନମ୍ର ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ଆନନ୍ଦିତ ଜୟଗୁରୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି ଅଭ୍ୟାସ ବ୍ୟବହାର ଯେମିତି, ସଂନ୍ତାନର ଜୀବନ ବି ସେମିତି। ଶ୍ରୀ ଶ୍ରୀ ଠାକୁରଙ୍କର ଏହା ଏକ ବାଣୀ ଅଟେ। ତେବେ ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଆମର ଏହି ବିଷୟବସ୍ତୁଟିକୁ ଆରମ୍ଭ କରିବା। ବିଷୟବସ୍ତୁଟି ଆରମ୍ଭ କରିବି ଗୋଟିଏ କାହାଣୀକୁ ନେଇ। ତେବେ ଜଣେ ଋତ୍ୱିକ ଦାଦା ଥିଲେ। ସେ ଦାଦା ଜଣକ ଯାଉଥିଲେ, ସେ ଦେଖିଲେ ଯେ ଗୋଟେ ଢୋଲ ବଜାଳି ଢୋଲ ବଜାଉଥିଲା ଦୁର୍ଗା ପୂଜାରେ। ସେ ଢୋଲ ବଜାଳି ପାଖକୁ ଦାଦା ଜଣକ ଗଲେ, ତା ସହିତ କଥା ହେଲେ, ଠାକୁରଙ୍କର ଯାଜନ ମଧ୍ୟ କଲେ। ଠାକୁରଙ୍କ ବିଷୟରେ ଏସବୁ କହିସାରିକି ତାପରେ କହିଲେ ଯେ ତୁମେ ଠାକୁରଙ୍କ ଦୀକ୍ଷା ନେବାକୁ ଯଦି ଚାହୁଁଛ, ତାହେଲେ ମୋ ଦ୍ୱାରା ଦୀକ୍ଷା ନେଇପାରିବ। ସେ ଢୋଲ ବଜାଳିଟି ମଧ୍ୟ ଦାଦାଙ୍କ କଥାକୁ ଅତି ଆଗ୍ରହରେ ଶୁଣିଲା, ଠାକୁରଙ୍କ କଥାକୁ ଅତି ଆଗ୍ରହରେ ଶୁଣିଲା। ଶୁଣିବା ପରେ କହିଲା ଯେ ଦାଦା, ମୁଁ ଠାକୁରଙ୍କ ଦୀକ୍ଷା ନେଇଯିବି, ମୋତେ ଯେତେବେଳେ ସମୟ ହେବ ମୁଁ ଆପଣଙ୍କ ଘରକୁ ଆସିକି ଦୀକ୍ଷା ନେଇଯିବି। ଏମିତି କିଛି ଦିନ ଗଲା। କିଛି ଦିନ ପରେ ଋତ୍ୱିକ ଦାଦା ଯାଉଥିଲେ, ରାସ୍ତାରେ ଦେଖିଲେ ସେଇ ଢୋଲ ବଜାଳିଟି ଆସୁଥିଲା, ଆଉ ତା ଦୁଇ ହାତରେ ଥିଲା ଦୁଇଟି ପଞ୍ଜୁରୀ, ଆଉ ପଞ୍ଜୁରୀ ଭିତରେ ଦୁଇଟି ଶୁଆ ଥିଲେ। ଢୋଲ ବଜାଳିଟି ଋତ୍ୱିକ ଦାଦାଙ୍କୁ ଦେଖିକି ତାଙ୍କ ପାଖକୁ ପଳେଇ ଆସିଲା ଆଉ କହିଲା, ଦାଦା ଜୟଗୁରୁ। ଋତ୍ୱିକ ଦାଦା ତାଙ୍କୁ କହିଲେ, ତୁମେ ଏ ଦୁଇ ଶୁଆକୁ ନେଇ କୁଆଡ଼େ ଯାଉଛ? ଢୋଲ ବଜାଳିଟି କହିଲା, ଦାଦା, ଆଜି ମୁଁ ଯେଉଁଠିକି ଢୋଲ ବଜାଇବାକୁ ଯାଇଥିଲି ସେଇଠି ସେ ଲୋକ ମୋତେ ଏ ଦୁଇଟି ଶୁଆ ଦେଲେ, ଆଉ ମୁଁ ତ ଠାକୁରଙ୍କ ଦୀକ୍ଷା ନେବି, କିନ୍ତୁ ଆପଣ ପ୍ରଣାମୀ ରୂପରେ ଶୁଆ ଦୁଇ ଶୁଆଟିକୁ ନେଇଯାଆନ୍ତୁ, ଗୋଟେ ଆପଣ ରଖି ନେଇଯାଆନ୍ତୁ, ଆଉ ଗୋଟେ ମୁଁ ନେଇଯାଉଛି। ଏହା କହିଲା ପରେ ଦାଦା ଭାବିଲେ, ଠିକ୍ ଅଛି, ଯଦି ତୁମେ ଦେଉଛ ମୁଁ ଏ ଶୁଆକୁ ନେଇଯିବି। ତାପରେ ସିଏ ଢୋଲ ବଜାଳିଟି ତାଙ୍କ ଘରକୁ ଗଲା, ଆଉ ଋତ୍ୱିକ ଦାଦା ଜଣକ ମଧ୍ୟ ତାଙ୍କ ଘରକୁ ଚାଲି ଆସିଲେ। ବହୁତ ଦିନ ପରେ ଋତ୍ୱିକ ଦାଦା ଭାବିଲେ ଯେ ଏ ଢୋଲ ବଜାଳିଟି ତ ନିଜେ ଆସିକି ଦୀକ୍ଷା ନେବନି, ମୁଁ ଯାଉଛି ନିଜେ ତା ଘରକୁ ଯାଇକି କୁହେ ଠାକୁରଙ୍କ ଦୀକ୍ଷା ନେବାକୁ। ଏମିତି କହିକି ଦାଦା ଜଣକ ନିଜର ବ୍ୟାଗ୍ ବସ୍ତାନିକୁ ନେଇକି ଢୋଲ ବଜାଳିର ଘରକୁ ଗଲେ। ଗଲାବେଳକୁ ଢୋଲ ବଜାଳିର କବାଟଟି ଆଉଜା ହୋଇଥିଲା। ଘରେ ଯେତେବେଳେ ସେ ଋତ୍ୱିକ ଦାଦା ଜଣକ କବାଟକୁ ଖୋଲିକି ଗଲେ, ଦେଖିଲେ ଘରେ କେହି ନାହାନ୍ତି। ଆଉ ଦେଖିଲେ ଯେ ସେଇ ଯେଉଁ ଶୁଆଟି, ଦୁଇଟି ଶୁଆ ସେ ଢୋଲ ବଜାଳି ନେଇକି ଆସୁଥିଲା, ଗୋଟିଏ ଶୁଆ ଦାଦା ଆଣିଲେ ଆଉ ଗୋଟିଏ ଶୁଆ ସେ ଢୋଲ ବଜାଳି ନେଲା। ସେଇ ଶୁଆଟି ଦେଖିଲେ ସେ ଦାଦା ଜଣକ ଯେ ସେଇଠି ପଞ୍ଜୁରୀ ଭିତରେ ଅଛି। ଶୁଆଟି ଯେତେବେଳେ ଋତ୍ୱିକ ଦାଦାଙ୍କୁ ଦେଖିଲା, କହିଲା, ଏ ଚାଲ ଭାଗ ଭାଗ ଏଠୁ, ଦୁଷ୍ଟ ମୂର୍ଖ ବ୍ୟକ୍ତି, ଭାଗ ଏଠୁ। ଋତ୍ୱିକ ଦାଦା ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଟିକେ ଆଗକୁ ଯାଆନ୍ତେ ସେ ପୁଣି ଶୁଆ ସେଇ ଋତ୍ୱିକ ଦାଦାଙ୍କୁ କହିଲା, ଏ ଦୁଷ୍ଟ, ଚାଲ ଭାଗ ଏଠୁ, ମୂର୍ଖ ବ୍ୟକ୍ତି। ଏମିତି କହିଲା। ଦାଦା ଜଣକ ଭାବିଲେ ଶୁଆ କ'ଣ ଏମିତି କହୁଛି, ଏହା ଭାବିକି ଦାଦା ତାଙ୍କ ଘରକୁ ପଳେଇ ଆସିଲେ। ଏମିତି ଗୋଟେ ମାସ ବିତିଗଲା। ଗୋଟେ ମାସ ପରେ ଢୋଲ ବଜାଟି ଋତ୍ୱିକ ଦାଦାଙ୍କ ଘରକୁ ଆସିଲା ଏବଂ ସେ ଭାବିଲା ଯେ ଆଜି ମୁଁ ଦୀକ୍ଷା ନେଇଯିବି। ଋତ୍ୱିକ ଦାଦାଙ୍କ ଘରକୁ ଯେତେବେଳେ ଗଲା, ଘର କବାଟ ଆଉଜା ହୋଇଛି। କବାଟ ଯେତେବେଳେ ଖୋଲିକି ସେ ଭିତରକୁ ଯାଇଛି, ଦେଖିଲା ଯେ ଋତ୍ୱିକ ଦାଦା ନାହାନ୍ତି, ଆଉ ସେଇ ଶୁଆଟି ତାଙ୍କ ପଞ୍ଜୁରୀରେ ରହିଛି। ସେ ଶୁଆଟି ସେ ଭାବିଲା, ହଁ, ମୁଁ ସେଇ ଶୁଆଟି ଯେଉଁ ଦାଦାଙ୍କୁ ଦେଇଛି ସେଇ ଶୁଆଟି। ଏ ଯେତେବେଳେ କହିକି ଶୁଆଟି ଯେତେବେଳେ ସେ ଢୋଲ ବଜାଳିକି ଦେଖିଲା, ସେ କହିଲା, ଦାଦା ଜୟଗୁରୁ, ଆସନ୍ତୁ ବସନ୍ତୁ, ଘଡ଼ିରେ ପାଣି ଅଛି, ପିଅନ୍ତୁ। ଏମିତି କହିଲା। ତାକୁ ବହୁତ ଭଲ ଲାଗିଲା। ସିଏ ଆଉ ଟିକେ ଯେତେବେଳେ ଶୁଆ ପାଖକୁ ଗଲା, ଶୁଆ ମଧ୍ୟ ସେ କହିଲା, ଦାଦା ଜୟଗୁରୁ, ଆସନ୍ତୁ, ଘଡ଼ିରେ ପାଣି ଥୁଆ ହେଇଛି, ପିଇକି ବସନ୍ତୁ। ଏମିତି କହିକି କିଛି ସମୟ ପରେ ଋତ୍ୱିକ ଦାଦା ଜଣକ ଆସିଲେ ପାଖକୁ।
ଢୋଲ ବଜାଳିଟି ପାଣି ପିଇକି ବସିଥିଲା। ଟିକେ ସମୟ ପରେ ଯେତେବେଳେ ଋତିକ ଦାଦା ଆସିଲେ, ଢୋଲ ବଜାଳିଟି କହିଲା, ଆରେ ଦାଦା, ଜୟଗୁରୁ, ଆପଣଙ୍କ ଶୁଆ ତ ବହୁତ ଭଲ କହୁଛି। ଋତିକ ଦାଦା ପଚାରିଲେ, କ'ଣ କହିଲା କି? ଢୋଲ ବଜାଳିଟି କହିଲା, ଶୁଆଟି ଆପଣ ମୁଁ ଆସିଲା ବେଳକୁ ମୋତେ କହିଲା, ଦାଦା ଜୟଗୁରୁ, ବସନ୍ତୁ, ଘଡ଼ିରେ ପାଣି ଅଛି, ପିଅନ୍ତୁ। ଋତିକ ଦାଦା ଜଣକ ହସିଲେ ଆଉ କହିଲେ, ତମ ଶୁଆ କ'ଣ କହୁଛି? ଢୋଲ ବଜାଳିଟି କହିଲା, ମୋ ଶୁଆ କ'ଣ କହୁଛି ଆପଣ କହୁନାହାନ୍ତି? ଋତିକ ଦାଦା କହିଲେ, ମୁଁ ଆପଣଙ୍କ ଘରକୁ ଗୋଟେ ମାସ ତଳେ ଯାଇଥିଲି। ମୁଁ ଯେତେବେଳେ ଆପଣଙ୍କ ଘରକୁ ପ୍ରବେଶ କରିଛି, ସେ ଶୁଆ ଆପଣଙ୍କର ମୋତେ କହିଲା, ଏ ଦୁଷ୍ଟ, ଚାଲ ଏଠୁ ଭାଗ, ମୂର୍ଖ ବ୍ୟକ୍ତି। ସେ ଏମିତି କାହିଁ କହୁଛି? ଢୋଲ ବଜାଳିଟି କହିଲା, ଆରେ ଦାଦା, ଆପଣ ବୁଝିପାରୁନାହାନ୍ତି କି? ମୁଁ ତ ଢୋଲ ବଜାଏ, ଆଉ ଢୋଲ ବଜାଇ ସାରିବା ପରେ ମଦ ଫଦ ପିଇକି ଚାଲି ଆସେ ଘରକୁ। ଆଉ ଘରକୁ ନିଶାରେ ଆସିଲେ ମୋ ସ୍ତ୍ରୀ ମୋତେ ଏହା କୁହେ ଯେ, ଏ ଦୁଷ୍ଟ, ଭାଗ ଏଠୁ, ମୂର୍ଖ ବ୍ୟକ୍ତି। ଏମିତି କହିକି ମୋତେ ସେ ଭଗାଏ। ଏଇ ଶୁଆ ଶୁଣି ଏସବୁ ଶିଖିଯାଇଛି। ଋତିକ ଦାଦା କହିଲେ, ଦେଖ, ମୋ ଘରକୁ ଯେବେ ଅତିଥି ଆସନ୍ତି, ମୁଁ ଏହା କୁହେ ଯେ ଜୟଗୁରୁ ଦାଦା, ବସନ୍ତୁ, ଘଡ଼ିରେ ପାଣି ଅଛି, ପିଅନ୍ତୁ। ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ। ଆମର ଆଚାର ବ୍ୟବହାର କଥାବାର୍ତ୍ତାକୁ ଗୋଟିଏ ପକ୍ଷୀ ଯଦି ଶିଖିପାରୁଛି, ତାହେଲେ ଆମର ଘରେ ଥିବା ଶିଶୁଟି ମଧ୍ୟ ଆମର ଆଚାର ବ୍ୟବହାରକୁ ସିଏ ଫଲୋ କରୁଛି। ତେଣୁ ଆମର ଆଚାର ବ୍ୟବହାର ଯଦି ଭଲ ହୁଏ, ତେବେ ପିଲାଟି ମଧ୍ୟ ଆମକୁ ଆମଠୁ ଯାହା ଦେଖିବ ସେ ସେୟା ଶିଖିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏ ବାଣୀଟି ଅଛି ଯେ ଅଭ୍ୟାସ ବ୍ୟବହାର ଯେମିତି, ସଂନ୍ତାନର ଜୀବନ ମଧ୍ୟ ସେମିତି। ବିଷୟବସ୍ତୁଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ନିଜର ପ୍ରିୟଜନମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବାକୁ ତ ଜମାରୁ ବି ଭୁଲିବେନି। ରହିଲି।